ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପିଛା ଛାଡୁନି ବିବାଦ। ପୁଣି ଗୋଟିଏ ନୂଆ ବିବାଦ ଭିତରେ ଫସିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଥିବା ସମୟରେ ଆମେରିକାର ବିଦେଶୀ ଉପହାର ଭଣ୍ଡାରରେ ଥିବା ବହୁମୂଲ୍ୟ ଉପହାରକୁ ଟ୍ରମ୍ପ ବିକ୍ରି କରି ମୋଟା ଅଙ୍କର ଅର୍ଥ ନିଜ ନାଁରେ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2.5 ଲକ୍ଷ ଡଲାର ମୂଲ୍ୟର ଉପହାରକୁ ହେରଫେର କରିଛନ୍ତି ଟ୍ରମ୍ପ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଥିବା ଉପହାର ବି ରହିଛି। ନିୟମ ଅନୁସାରେ ଆମେରିକାର ରାଷ୍ଟ୍ରପତି ଥିବା ସମୟରେ ଟ୍ରମ୍ପ ଯେଉଁ ଦେଶ ଗସ୍ତ କରିଥିଲେ, ସେଠାରୁ ଅନେକ ଉପହାର ପାଇଥିଲେ। ନିୟମ ଅନୁସାରେ ଏହାକୁ ସରକାରୀ ଭଣ୍ଡାରରେ ରଖାଯାଏ। ଏଥିରୁ ଟ୍ରମ୍ପ ହେରଫେର କରିଥିବା କଂଗ୍ରେସ ସମିତି ଏକ ରିପୋର୍ଟ ସହିତ ଅଭିଯୋଗ କରିଛି। ରିପୋର୍ଟରେ କୁହାଯାଇଛି, ପ୍ରାୟ 1000 ଉପହାରର ତଥ୍ୟ ଟ୍ରମ୍ପ ଦେଇନାହାନ୍ତି। 2017ରୁ 21 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପିଛା ଛାଡୁନି ବିବାଦ। ପୁଣି ଗୋଟିଏ ନୂଆ ବିବାଦ ଭିତରେ ଫସିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଥିବା ସମୟରେ ଆମେରିକାର ବିଦେଶୀ ଉପହାର ଭଣ୍ଡାରରେ ଥିବା ବହୁମୂଲ୍ୟ ଉପହାରକୁ ଟ୍ରମ୍ପ ବିକ୍ରି କରି ମୋଟା ଅଙ୍କର ଅର୍ଥ ନିଜ ନାଁରେ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2.5 ଲକ୍ଷ ଡଲାର ମୂଲ୍ୟର ଉପହାରକୁ ହେରଫେର କରିଛନ୍ତି ଟ୍ରମ୍ପ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଥିବା ଉପହାର ବି ରହିଛି। ନିୟମ ଅନୁସାରେ ଆମେରିକାର ରାଷ୍ଟ୍ରପତି ଥିବା ସମୟରେ ଟ୍ରମ୍ପ ଯେଉଁ ଦେଶ ଗସ୍ତ କରିଥିଲେ, ସେଠାରୁ ଅନେକ ଉପହାର ପାଇଥିଲେ। ନିୟମ ଅନୁସାରେ ଏହାକୁ ସରକାରୀ ଭଣ୍ଡାରରେ ରଖାଯାଏ। ଏଥିରୁ ଟ୍ରମ୍ପ ହେରଫେର କରିଥିବା କଂଗ୍ରେସ ସମିତି ଏକ ରିପୋର୍ଟ ସହିତ ଅଭିଯୋଗ କରିଛି। ରିପୋର୍ଟରେ କୁହାଯାଇଛି, ପ୍ରାୟ 1000 ଉପହାରର ତଥ୍ୟ ଟ୍ରମ୍ପ ଦେଇନାହାନ୍ତି। 2017ରୁ 21 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ।